ହ୍ୟାଲୋ, ହାଇ ପିଲାମାନେ। ତ ଆଜି ଆମେ ଗୋଟେ ନୂଆ ସବ୍ ଟପିକ୍ ଉପରେ ଆଲୋଚନା କରିବା for your exam, okay, prelim exam and also main exam, TGT ଆର୍ଟ୍ସର main exam and all poster prelim exam ପାଇଁ ହେଲା। ଟପିକ୍ ହେଉଛି କ'ଣ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଲା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଲା, ଭାରତୀୟ ସମ୍ବିଧାନ। କ'ଣ ନା ଭାରତୀୟ ସମ୍ବିଧାନ। ତ ଭାରତୀୟ ସମ୍ବିଧାନ ବିଷୟରେ ଆଲୋଚନା କରିବା ପୂର୍ବରୁ ଆଜି ଆମେ ଯେଉଁ ଟପିକ୍କୁ ନେଇ ଆସିଛେ, ୟାର କିଛି ଲଙ୍ଗ୍ ଭିଡ଼ିଓ ହେବ, କିନ୍ତୁ ଆଜି ସର୍ଟ ଭିଡ଼ିଓ, ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଛି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ୱାନ୍ ବାଇ ଡିସ୍କସ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯେଉଁ କନଷ୍ଟିଟ୍ୟୁସନ୍ ହେବା ପୂର୍ବରୁ, ଯେତେବେଳେ ବ୍ରିଟିଶର୍ସ ମାନଙ୍କ ପାଖରୁ ଆମ ଦେଶ ସ୍ୱାଧୀନ ହେଲା, ତା ପୂର୍ବରୁ ସବୁ କ'ଣ ହେଇଥିଲା, ଓକେ, ତା ବିଷୟରେ ଟିକେ ଆମେ ଡିସ୍କସ୍ କରିବା, ମାନେ ଟିକେ ସର୍ଟଲି। ଯେମିତି ଆଗେ ତାହେଲେ କ'ଣ ଦେଖିବା ନା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଆମେ ଦେଖିବା ପ୍ରଥମେ। ଓକେ ପିଲାମାନେ, ସମସ୍ତେ ଜାଣିଥିବ ଯେ ବ୍ରିଟିଶର୍ସ ମାନେ କେବେ ଆସିଥିଲେ ଆମର ଏଠିକି ଇଣ୍ଡିଆକୁ ନା ବ୍ରିଟିଶର୍ସ ମାନେ ଆକ୍ଚୁଆଲି 1600 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଇଣ୍ଡିଆକୁ, ହେଲା। 1608, 1606, 1600 ଏମିତି ଭିତରେ ଆସିଥିଲେ। ଓକେ, କିନ୍ତୁ ତାମାନେ ଏଇଟା କେଉଁଠୁ ଆସିଥିଲେ ନା ୟୁରୋପୀୟ କଣ୍ଟ୍ରିରୁ, ହେଲା। ୟୁରୋପୀୟ କଣ୍ଟ୍ରିରୁ ବିଭିନ୍ନ ମାନେ କ'ଣ ବ୍ରିଟିଶର୍ସ ମାନେ ଆସିଥିଲେ, ଯେମିତିକି ଫ୍ରେଞ୍ଚ ମାନେ ଆସିଥିଲେ, ଡେନମାର୍କ ଆସିଥିଲେ, ଡଚ୍ ଆସିଥିଲେ, ହେଲା, ପର୍ତ୍ତୁଗିଜ, ଇଂଲିଶ, ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଏମାନେ ସମସ୍ତେ ଆସିଥିଲେ। ସେତେବେଳେ ଯେଉଁ ରାଣୀ ଥିଲେ ବ୍ରିଟେନର, ହେଲା, ବ୍ରିଟେନର ରାଣୀ କ'ଣ? କୁଇନ୍ ଏଲିଜାବେଥ, ହେଲା, କୁଇନ୍ ଏଲିଜାବେଥ ୱାନ୍। ତାଙ୍କର ପରମିସନରେ ସେମାନଙ୍କୁ ସେ କହିଲେ, ମ୍ୟାମ୍, ଆମକୁ ଗୋଟେ ଚାର୍ଟର ଦିଅନ୍ତୁ ବା ଆକ୍ଟ ଦିଅନ୍ତୁ ବା ଆମକୁ ଗୋଟେ ଲେଟର୍ ଦିଅନ୍ତୁ ଯେ ଆମେ ଯାଇକି ଇଣ୍ଡିଆରେ କ'ଣ କରିବୁ ନା ବାଣିଜ୍ୟ କରିବୁ, ହେଲା, ଏତିକି ପାଇଁ ଆମେ ଆସିଛୁ। ତ ସେଠୁ ସେମାନେ ଚାର୍ଟର ନେଇକି ପଳେଇ ଆସିଲେ ବା ସେମାନେ ପରମିସନ୍ ନେଇକି ଆସିଲେ, ରାଣୀ ପରମିସନ୍ ଦେଲେ। ତ ସେମାନେ ଆସିଥିଲେ, ବ୍ରିଟିଶ ମାନେ ଆସିଥିଲେ ଇଣ୍ଡିଆକୁ ଏଜ୍ ଏ ଟ୍ରେଡ଼ର ହିସାବରେ ଆସିଥିଲେ। ତ ଟ୍ରେଡ଼ର ହିସାବରେ ଆସିକି ବହୁତ କିଛି ଦିନ, ଲମ୍ବା ସମୟ, ମାନେ ପାଖାପାଖି 1608ରୁ ଆସିକି ଏମିତି ଏମିତି ଆସିଲେ। ତ ଏମିତି ହେଇକି 1700, ହେଲା, ମୁଁ 64 କଥା କହିବି। ତ ଏଇ 1764 ଭିତରେ ଏଇ ଯେଉଁ ଗ୍ୟାପ୍ ପିରିୟଡ଼ରେ ବିଭିନ୍ନ ସେମାନେ ରହିକି କେତେ ସୁନ୍ଦର ଭଲ ବ୍ୟବହାର ଦେଖେଇକି ଇଣ୍ଡିଆର ରାଜାମାନଙ୍କ ପାଖରେ। ଆଉ ସେତେବେଳେ ଇଣ୍ଡିଆର ଶାସନ କରୁଥାନ୍ତି କିଏ ନା ବିଭିନ୍ନ ରାଜବଂଶ ଶାସନ କରୁଥାନ୍ତି, କିନ୍ତୁ ଶେଷ ରାଜା ସେତେବେଳେ ଶାସନ କରୁଥାନ୍ତି ରାଜବଂଶ ହେଉଛି ମୋଗଲ ଡାଇନାଷ୍ଟି। ଓକେ, ମୋଗଲ ଡାଇନାଷ୍ଟି। ତ ଏଇ ଯେଉଁ ମୋଗଲ ଡାଇନାଷ୍ଟିର ଶେଷ ରାଜା କିଏ ଜାଣିଛ? ସବୁଠାରୁ ଶକ୍ତିଶାଳୀ ରାଜା ନା ଔରଙ୍ଗଜେବ। ଓକେ, ଔରଙ୍ଗଜେବ ମନେ ରଖ। ଆମର ମୋଗଲ ସମ୍ରାଟର ଶେଷ ରାଜା ଔରଙ୍ଗଜେବ। ଆଉ ପ୍ରଥମ ରାଜା କିଏ ପିଲାମାନେ? ପ୍ରଥମ ରାଜା ହେଉଛି ବାବର। ଓକେ, ପ୍ରଥମ ହେଉଛି ରାଜା ବାବର। ଓକେ, ମନେ ରହିଲା। ତେଣୁ କିନ୍ତୁ ଆଉ ଏତେ ଶକ୍ତିଶାଳୀ ରାଜା ନଥିଲେ, କିନ୍ତୁ ସେତେବେଳର ଯେଉଁ ରାଜା ଥିଲେ ମୋଗଲ ସମ୍ରାଟର ଶାହା ଆଲମ ଟୁ। ଓକେ, ତ ଏଇ ଯେଉଁ ଶାହା ଆଲମ ସେତେବେଳେ ଥିଲେ, କିନ୍ତୁ ତା ପୂର୍ବରୁ 1764 ମସିହା ଭିତରେ ଏଇ ଯେଉଁ ବ୍ରିଟିଶ ମାନେ ଯେତେବେଳେ ଆସ୍ତେ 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 ତାଙ୍କର ସଂଖ୍ୟା ବଢ଼ିଲା, କିନ୍ତୁ ଆସିବା ପୂର୍ବରୁ ଏଇମାନେ ଶାସନ କରୁଥିଲେ, ମନେ ରଖ ପିଲାମାନେ, ବିଭିନ୍ନ ଏରିଆରେ। ତ ଏମାନଙ୍କୁ ବ୍ରିଟିଶର୍ସ ମାନେ ଘୋଡ଼େଇ ଦେଲେ, କହିଲେ ଆଇ ତ ତମେ ଆଉ ଶାସନ କରି, ମାନେ ଗୋଟେ ବିଜନେସ୍ ଗୋଷ୍ଠୀ ମାନେ ଯେତେବେଳେ ବିରୋଧୀ ହୁଅନ୍ତିନି, ଜଣେ ବିଜନେସ୍ କରିଥିବ ଆଉ ଜଣେ ତା ଆଗରେ ଖୋଲିଦେଲେ କ'ଣ ହୁଏ? ତାଙ୍କ ଭିତରେ ଗୋଟେ ଝଗଡ଼ା ଝାଟି ଲାଗେ, ହେଲା। ତ ସେଇଭଳିଆ ହେଇକି ଏମାନଙ୍କୁ ଘଉଡ଼େଇ ଦେଲେ, ହେଲା, ଯିଏ ଯାହାକୁ ବୁଝିଯାଇଛି। ତଥାପି ବି ଯେମିତି ଗୋଆରେ କିଛି ମାନେ ସେ ମାନେ କାମ ମାନେ କ'ଣ ଶାସନ କରୁଥିଲେ, ଗୋଆରେ କିଛି ଶାସନ କରୁଥିଲେ, ବହୁତ ସମୟ ଧରି ରହିଥିଲେ ଗୋଆରେ। ତେଣୁ ଆମେ ଦେଖିବା ଯେ ମୋଗଲମାନେ, ହେଲା, ତା ପୂର୍ବରୁ ଝଗଡ଼ା କଲେ, ମାନେ ଯୁଦ୍ଧ କଲେ କାହା କାହା ସହିତ ନା ମୋଗଲର ନବାବ ସହିତ, ବେଙ୍ଗଲର ନବାବ ସହିତ, ଅୱଧର ନବାବ ସହିତ। ଏମାନେ ଯେତେବେଳେ ଏଇ ତିନି ଜଣଙ୍କ ସାଙ୍ଗରେ ଆଟାକ୍ କଲେ, ଏ ତିନି ଜଣର ନବାବକୁ ବ୍ରିଟିଶର୍ସ ମାନେ ହରେଇ ଦେଲେ, ହେଲା, ଡିଫିଟ୍ କଲେ, ବୁଝିଯାଇଛି। ତାମାନେ ସେମାନେ ଗୋଟେ ବର୍ତ୍ତମାନ ଶକ୍ତିଶାଳୀ ହେଇଗଲେ, ମାନେ ଗୋଟେ ପାୱାର ଆସିଗଲା ତାଙ୍କ ପାଖକୁ, ବୁଝିଯାଇଛି। ତେଣୁ ଆଫ୍ଟର, ଓକେ, ବର୍ତ୍ତମାନ ଦେଖିବା ତାପରେ କ'ଣ ହେଲା ସାର୍।
ବର୍ତ୍ତମାନ ଶାହା ଆଲମ ଟୁ ରାଜା ଥିଲେ, ତ ୟାଙ୍କ ପାଖକୁ ବ୍ରିଟିଶ ମାନେ ଆସିଗଲେ। ଓକେ, ତ ଏମାନେ କହିଲେ, ଆମେ ବର୍ତ୍ତମାନ ଆମ ପାଖରେ ବହୁତ ପାୱାରଫୁଲ୍ ପାୱାର ଅଛି, ତେଣୁ ଆମେ ଚାହିଁଲେ ଆପଣଙ୍କୁ ବି ଏଠୁ ହଟେଇ ଦେବୁ। ତେଣୁ ଆମକୁ ଦିୱାନୀ ଦରକାର, ଆମେ କିଛି ଦରକାର ନାହିଁ, ଆପଣ ଯାହା କରୁଛନ୍ତି କରନ୍ତୁ। ହଁ, ଆପଣ ଯାହା କରୁଛନ୍ତି କରନ୍ତୁ, ଆମକୁ କେବଳ ଦିୱାନୀ। ଦିୱାନୀ ମାନେ କ'ଣ? ରେଭିନ୍ୟୁ କଲେକ୍ସନ୍, ଟ୍ୟାକ୍ସ କଲେକ୍ସନ୍ ଯେଉଁଟା ଆମେ କହୁ। କାହାର ଦିୱାନୀ ଦରକାର ନା ଆମର ବେଙ୍ଗଲ, ବିହାର ଆଉ ଓଡ଼ିଶା, ହେଲା, ଏଇ ଏତିକିର ଦିୱାନୀ ଦରକାର। ତ ଶାହା ଆଲମ ବି ସାଇନ୍ କରିଦେଲେ। କ୍ଲିଅର? ତେଣୁ ଏବେ ଏତିକି ପର୍ଯ୍ୟନ୍ତ ଗଲା। ତ ଏଠି ରାଜା କ'ଣ କଲେ ନା ଯେଉଁ ବ୍ରିଟିଶର୍ସ ମାନେ ଶାସନ କଲେ ବା ସେମାନେ ଦିୱାନୀ କଲେକ୍ସନ୍ କଲେ ଏଇ ତିନିଟା ଜାଗାରୁ, ବେଙ୍ଗଲ, ବିହାର ଆଉ ଓଡ଼ିଶାରୁ। ତାପରେ ବ୍ରିଟିଶର୍ସ ମାନେ ଦେଖିଲେ ଯେ ଏମାନେ ଯେତେବେଳେ ଘରକୁ ଯାଆନ୍ତି ବା ରିଟର୍ଣ୍ଣ ଫେରନ୍ତି ବ୍ରିଟେନକୁ, ସେମାନେ ବହୁତ ଆସନ୍ତି ତ ଏଠିକି ବାଣିଜ୍ୟ କରିବା ଉଦ୍ଦେଶ୍ୟରେ, କିନ୍ତୁ ସେମାନେ ଧନୀ ହେଇକି ଯାଆନ୍ତି, ହେଲା, ବହୁତ ଧନୀ ହେଇକି ସେମାନେ ଯାଆନ୍ତି। ତ ସେତେବେଳେ ବ୍ରିଟିଶର୍ସର ସେଠି ଯେଉଁ ରାଜାମାନେ ଥିଲେ, ସେମାନେ ଚିନ୍ତା କଲେ ଯେ ଓଡ଼ିଶାରେ କିଛି ତ ଏଭଳି ପରିସ୍ଥିତି ହେଇଛି, ଯୁଦ୍ଧ ବଗେରା ଚାଲିଛି, ମନ ଇଚ୍ଛା ରୋଲ୍ ଯାହା ପାରୁଛନ୍ତି କରୁଛନ୍ତି, କେଉଁମାନେ? ବ୍ରିଟିଶ ମାନେ। ତେଣୁ ଆମେ କ'ଣ କରିବା? ଗୋଟେ ରୁଲ୍ ଆଣିବା, ହେଲା। ତେଣୁ ଭାବିନିଅ ଏଇଠି ବ୍ରିଟେନ ଅଛି, ହେଲା, ଏଠି ବ୍ରିଟେନ, ଏଠି ଇଣ୍ଡିଆ। ତ ଏଇଠି ଅଛନ୍ତି, ଇଣ୍ଡିଆ ଉପରେ କିଏ ଶାସନ କରୁଛି ନା କମ୍ପାନୀ ଅଛି, ବୁଝିହେଇଛି? ତାମାନେ ଏଠି କିଛି ରୁଲ୍ ତିଆରି ହେବ, କମ୍ପାନୀ ଉପରେ ପଡ଼ିବ, ଆଉ କମ୍ପାନୀ ଏଠି ଆମକୁ ଶାସନ ଚଲାଇବ, ବୁଝିହେଇଛି? ଏଇ ସିଷ୍ଟମ୍ରେ ଆମକୁ ଚାଲିବ। ତେଣୁ ଏଇ ଯେଉଁ କମ୍ପାନୀ ରୁଲ୍ କେବେ ଆରମ୍ଭ ହେଲା ନା 1773ରୁ, ହେଲା, 1773ରୁ 1858, ହେଲା, ଏତିକି ଭିତରେ କ'ଣ ହେଲା ନା କମ୍ପାନୀ ରୁଲ୍ ଆରମ୍ଭ ହେଲା, ବୁଝିହେଲା? ତାପରେ କ'ଣ ହେଲା ସାର୍ ନା ତାପରେ ଆମର 1858ରୁ 1947 ମଧ୍ୟରେ କ'ଣ ହେଲା ନା କ୍ରାଉନ୍ ରୁଲ୍ ଆସିଲା, ଡାଇରେକ୍ଟ ଶାସନ କଲେ ରାଜାମାନେ, ଡାଇରେକ୍ଟ ଇଣ୍ଡିଆ ଉପରେ ଶାସନ କଲେ, ବୁଝିହେଇଛି? ତ ଏବେ ଦେଖିବା ଯେଉଁ କମ୍ପାନୀ ରୁଲ୍ କ'ଣ ହେଲା। ତ ଦେଖ ପିଲାମାନେ, କମ୍ପାନୀ ରୁଲ୍ରେ ଆମର ରେଗୁଲେଟିଂ ଆକ୍ଟ ପ୍ରଥମ, ଫାଷ୍ଟ ଆକ୍ଟ ଯେଉଁଟା ଆସିଥିଲା ସେଇଟା ହେଉଛି ରେଗୁଲେଟିଂ ଆକ୍ଟ 1773। ମନେ ରଖ ଭଲିକି। ତାହେଲେ ଗୋଟେ ଆକ୍ଟ, ପ୍ରଥମ ଆକ୍ଟ ଆଣିଥିଲେ 1773। ତାପରେ Amending Act 1781, Pitt's Indian Act 1784, Charter Act 1793 and Charter Act ପୁଣି again 1813, Charter Act 1833 and Charter Act 1853। ତ ଏଭଳି 1, 2, 3, 4, 5, 6, 7ଟି ଆକ୍ଟ କ'ଣ ନା କମ୍ପାନୀ ରୁଲ୍ ଅଣ୍ଡରରେ ଆସିଥିଲା, ବୁଝିହେଲା? ଦେନ୍ କ୍ରାଉନ୍ ରୁଲ୍ ଆସିଲା। ତ କ୍ରାଉନ୍ ରୁଲ୍ରେ ପ୍ରଥମ ଆକ୍ଟ ଯେଉଁ ଆସିଥିଲା, Government Indian Act of 1858। ତାପରେ Indian Council Act 1861, Indian Council Act 1892, Indian Council Act 1909। ତାପରେ ମର୍ଲେ ମିଣ୍ଟୋ ରିଫର୍ମ ବା Government Indian Act 1915, Government Indian Act 1919। Then ତାପରେ ତ ସାଇମନ୍ କମିଶନ ଆସିଥିଲା, କମ୍ୟୁନାଲ ଆୱାର୍ଡ଼ ଆସିଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଆକ୍ଟ ପୁଣି ଆଉ ଥରେ ଗୋଟେ ଆକ୍ଟ ଆସିଲା 1935। ତାପରେ ମଝିରେ ଆସିଥିଲା କ୍ରିପ୍ସ ମିଶନ, କ୍ୟାବିନେଟ୍ ମିଶନ, ମାନେ କିଛି ଲୋକ ମାନେ ତାଙ୍କର ସେଠୁ ଆସିକି ଏଠି କିଛି ପ୍ରପୋଜାଲ୍ ନେଇକି ଆସିଥିଲେ, ଗୋଟେ କିଛି ମିଶନ ନେଇକି, ସେଇ ସବୁ ବିଷୟରେ ଆମେ ପଢ଼ା ହେବ। ମାଉଣ୍ଟ ବେଟେନ୍ ପ୍ଲାନ୍। ତାପରେ ଲାଷ୍ଟ ଇଣ୍ଡିଆନ୍ ଆକ୍ଟ କ'ଣ? ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ, ଯେଉଁଟାକି ଆମେ ସେତେବେଳେ ସ୍ୱାଧୀନ ହେଲୁ, ବୁଝିହେଲା? ତ ଏତେ ସବୁ ହେଲା ପରେ ଆମ ଦେଶ ସ୍ୱାଧୀନ ହେଇଛି, ବୁଝିପାରୁଛ ତ? ତାମାନେ 1773ରୁ, ମାନେ ସେ ତ 1600ରୁ ଆସିଥିଲେ, ବୁଝିହେଲା, ଯାହା ତ କରିଛନ୍ତି, କିନ୍ତୁ 1773ରୁ ତାଙ୍କର ରୁଲ୍ ରେଗୁଲେସନ୍ ଆରମ୍ଭ ହେଲା, ଯାଇକି କେବେ ନା 1947ରେ କମ୍ପ୍ଲିଟ୍ ହେଲା। ତ ଆଜି କେବଳ ଆମେ ଆଲୋଚନା କରିବା ଯେ first act, okay, Regulating Act, okay, ନା ରେଗୁଲେଟିଂ ଆକ୍ଟ କେତେ ନା 1773। ମନେ ରଖ ଭଲ କି, ରେଗୁଲେଟିଂ ଆକ୍ଟ 1773। ଯଦି କ୍ୱେଶ୍ଚନ୍ ଆସେ ଯେ କମ୍ପାନୀ ଅଣ୍ଡରରେ, କମ୍ପାନୀ ରୁଲ୍ ଅଣ୍ଡରରେ ଫାଷ୍ଟ ଆକ୍ଟ ଯେଉଁ ଆସିଥିଲା କେବେ ହେଇଥିଲା? ହଁ, 1773। ଓକେ, ତେଣୁ ଦେଖ, ରେଗୁଲେଟିଂ ଆକ୍ଟ ଆମେ ପଢ଼ିବା ଏବେ ନା। It did not take power completely, hence called regulating.
ଓକେ, ତ ରେଗୁଲେଟିଂ କାହିଁକି କୁହାହେବ ନା ସେମାନେ ମନ ଇଚ୍ଛା ଶାସନ କରୁଥିଲେ ନା, ସେଥିପାଇଁ ସେଠିକାର ଯେଉଁ ରାଜା କହିଲେ ନା ଏମାନେ ଯାହା ମନ ଇଚ୍ଛା, କାରଣ ବ୍ରିଟେନକୁ ଏମାନେ ବଦନାମ କରୁଛନ୍ତି ସେମାନେ ଯାଇକି, ହେଲା। ତେଣୁ ଇଏ କ'ଣ କଲେ ନା ଗୋଟେ ରେଗୁଲେସନ୍, ରେଗୁଲେଟିଂ ମାନେ ଗୋଟେ ଆକ୍ଟ ଆଣିଲେ, ଆଉ ଯାହାକୁ ନାମ ହେଉଛି ରେଗୁଲେଟିଂ ଆକ୍ଟ, ମାନେ ରେଗୁଲେଟ୍ କରିବା ପାଇଁ, ବୁଝିଯାଇଛି? ତ ଏମାନେ କ'ଣ କଲେ ନା ଏଇ ଯେଉଁ ରେଗୁଲେଟିଂ ଆକ୍ଟ ଆଣିଲେ, ସେତେବେଳେ ଆକ୍ଚୁଆଲି ଶାସନ କରୁଥାନ୍ତି ଆମେ ଯେଉଁ ଲୋକମାନେ ଶାସନ କରୁଥାନ୍ତି, ମାନେ ଯେତେବେଳେ ମାନେ ଆସିବା ପୂର୍ବରୁ, ତ ସେମାନଙ୍କୁ କୁହାଯାଉଥିଲା କ'ଣ ପିଲାମାନେ ନା Government of Presidency of Fort William, ହେଲା। ପୋର୍ଟ ମାନେ ବିଭିନ୍ନ ପ୍ରକାରର ଦୁର୍ଗ ସବୁ ଥାଏ ନା, ସେ ଦୁର୍ଗରେ ସବୁ ରାଜାମାନେ ସବୁ ଶାସନ କରୁଥାନ୍ତି, ସେଇଥିପାଇଁ ପୋର୍ଟ ୱିଲିୟମ୍ ବୋଲି ଆମେ କହୁ, ହେଲା। ସେ ଆମ ବେଳେ ହେଲା ତ, ମାନେ ଆମ ଲୋକ ଯେତେବେଳେ ଶାସନ କରୁଥିଲେ, ଆମ ରାଜା ମହାରାଜାମାନେ ସେତେବେଳେ ଶାସନ କରୁଥିଲେ। କିନ୍ତୁ ତାପରେ ଯେଉଁମାନେ ବ୍ରିଟିଶ ମାନେ ଆସିଥିଲେ, ସେତେବେଳେ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଥିଲା, ବୁଝିଯାଇଛି? କିନ୍ତୁ ଯେତେବେଳେ ଆକ୍ଟ ପାସ୍ ହେଇଗଲା, ପ୍ରଥମ ଏଇ ଯେଉଁ ଆକ୍ଟ ଆସିଲା, ବୁଝିଯାଇଛି, ଯେଉଁ ରେଗୁଲେଟିଂ ଆକ୍ଟ ଆସିଲା, ତାର ନାମକରଣ ଫାଷ୍ଟ ଏଇଟା ମନେ ରଖ ଯେ ପ୍ରଥମ କାମ ସେମାନେ କ'ଣ କରିଥିଲେ ନା Governor of Bengal is a named of Governor General of Bengal, ହେଲା। ତାହେଲେ ଗଭର୍ଣ୍ଣର ଅଫ୍ ବେଙ୍ଗଲକୁ ଚେଞ୍ଜ ହେଇକି କ'ଣ ହେଇଗଲା? Governor of General of Bengal, GGB ହେଇଗଲା, ବୁଝିଯାଇଛି? ତ ଏଇ ଯେଉଁ ପ୍ରୋଭିନ୍ସେସ୍ରେ ସେମାନେ ସାଇନ୍ କରିକି ନେଇ ଆସିଲେ, ତ ଏଇ ଯେଉଁ ଗଭର୍ଣ୍ଣର ଜେନେରାଲ ଯେଉଁ ରଖାଗଲା, କେଉଁ କେଉଁ କାହା କେଉଁଠି ରହିବ ନା ଇଏ ବେଙ୍ଗଲକୁ ତ ଶାସନ କରିବ, ହେଲା। ବେଙ୍ଗଲକୁ ଶାସନ କରିବା ସହିତ ଆଉ ଯେଉଁ ତିନିଟା ପ୍ରୋଭିନ୍ସେସ୍ ଥିଲା, ଗୋଟେ ହେଉଛି ବେଙ୍ଗଲ, ମାଦ୍ରାସ, ବମ୍ବେ, ହେଲା। ତ ଏ ତିନିଟା ସାରାର ସେ ବୁଝାବୁଝି କରିବେ କିଏ ନା ଗଭର୍ଣ୍ଣର ଜେନେରାଲ, ବୁଝିହେଲା? ତାପରେ ଆଉ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ଲର୍ଡ଼ ୱାରେନ୍ ହାଷ୍ଟିଂ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛି ଲର୍ଡ଼ ୱାରେନ୍ ହାଷ୍ଟିଂ, ହେଲା। ତାପରେ ଏଇଟା କାହିଁକି ନିଡ଼୍ ଥିଲା ନା ଆକ୍ଚୁଆଲି ଏଇ ଯେଉଁ ମାନେ ଇଣ୍ଡିଆକୁ କଣ୍ଟ୍ରୋଲ ଯେଉଁ କରୁଛି କମ୍ପାନୀ, କମ୍ପାନୀ ଅଣ୍ଡର ଚାଲିଥିଲା, ତାକୁ ରେଗୁଲେଟ୍ କରିବା ପାଇଁ ବା କଣ୍ଟ୍ରୋଲ କରିବା ପାଇଁ, ହେଲା, ଇଏ ହେଉଛି ପ୍ରଥମ ନିଡ଼୍ ଥିଲା। ସେକେଣ୍ଡ ଆଉ କ'ଣ ନା ଯେଉଁ ପଲିଟିକାଲ ସିଚୁଏସନ୍ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ଫଙ୍କସନ୍ କାର୍ଯ୍ୟକାରୀ କରିବା ପାଇଁ ଇଏ ଆକ୍ଟ ନିହାତି ଆବଶ୍ୟକ ଥିଲା। ଆଉ କ'ଣ ନା laid foundation of central administration, ହେଲା। ଏମାନେ ଏମିତି କିଛି ଫାଉଣ୍ଡେସନ୍ ତିଆରି କରିବେ ଯେମିତି ଟୋଟାଲି ସେମାନେ ସେଠି ରହିକି ବି ଏଇଠି କଣ୍ଟ୍ରୋଲ କରିପାରିବେ, ହେଲା। ୟାର ଆବଶ୍ୟକତା ସେମାନେ ହୃଦବୋଧ କରିକି ଇଏ ଆକ୍ଟଟି ଆସିଥିଲା। ତ ଏହାର ଫିଚର୍ସ କ'ଣ ଦେଖିବା, ଓକେ। ତାପରେ ପିଲାମାନେ ଆଉ ଗୋଟେ ଜିନିଷ, ସେଇ ସମୟରେ ରେଗୁଲେଟିଂ ଆକ୍ଟ ଅନୁସାରେ ସେଠି ସବୁବେଳେ ତାଙ୍କର କ'ଣ ନା ବୁଝାବୁଝି କରିବା ପାଇଁ ଯେତେବେଳେ ଆମେ ଭୁଲ କରୁ, ଓକିଲ ମାନେ କ'ଣ କୋର୍ଟ ଥାଏ, ତେଣୁ ସେଠି କୋର୍ଟ ଥାଏ। ତ ଏଠି ବି ସେମାନେ କ'ଣ କଲେ ନା କୋଲକାତାରେ, ଯେହେତୁ ବେଙ୍ଗଲରେ ପ୍ରେସିଡେନ୍ସି ଥିଲା, ତେଣୁ କୋଲକାତାରେ ସେଠି ଗୋଟେ ସୁପ୍ରିମକୋର୍ଟ ତିଆରି କଲେ। ତାହେଲେ ଯଦି କ୍ୱେଶ୍ଚନ୍ ଆସେ କେବେ ସୁପ୍ରିମକୋର୍ଟ ତିଆରି ହେଇଥିଲା ନା 1774ରେ। ମନେ ରଖ, 1774ରେ କୋଲକାତାରେ ଗୋଟିଏ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। ମାନେ କାହା ଅଣ୍ଡରରେ? Under the Regulating Act of 1773, okay. Then ୟାର ଫିଚର୍ସ ଦେଖିବା ନା ଏଥିରେ ଏଇ ଯେଉଁ ସୁପ୍ରିମକୋର୍ଟ ହେଇଥିଲା, ଏ ସୁପ୍ରିମକୋର୍ଟର ଜଣେ ଚିଫ୍ ଜଷ୍ଟିସ୍ ରହିବ, ଓକେ, CJI, okay, chief justice, ଆଉ ତିନି ଜଣ ହେଉଛି ଜଜ୍ ରହିବେ, ଓକେ। ମନେ ରହିଲା? ଏତିକି ହେଉଛି ଆଇନ ଆସିଲା। ତାପରେ ଆଉ କ'ଣ ଆସିଲା ନା ଯେଉଁ ଆମର ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ, ତାଙ୍କୁ ଆସିଷ୍ଟ କରିବା ପାଇଁ ଆଉ ଚାରିଜଣ ମେମ୍ବର୍ସକୁ ରଖାଗଲା, ବୁଝିହେଇଛି? ବୁଝାବୁଝି କରିବା ପାଇଁ, କାହିଁକିନା ଏତେ ବଡ଼ ପ୍ରୋଭିନ୍ସେସକୁ ବୁଝିବା ପାଇଁ ତ ଆଉ ଚାରିଜଣ ମେମ୍ବରକୁ ମଧ୍ୟ ରଖାଗଲା। ଏଠି ଲେଖା ଅଛି ଦେଖ, Executive Council, four members to assist Governor General of Bengal, ହେଲା। ଆଉ କ'ଣ? କୋର୍ଟ ଅଫ୍ ଡାଇରେକ୍ଟର୍ସ ତିଆରି କରାଗଲା, ହେଲା। ଏଇ କୋର୍ଟ ଅଫ୍ ଡାଇରେକ୍ଟର୍ସ କ'ଣ ପାଇଁ, COD କ'ଣ ପାଇଁ ତିଆରି ହେଲା ନା ଏମାନେ ରିପୋର୍ଟ କରିବେ, ହେଲା, କାହାକୁ ନା ବ୍ରିଟେନର ରାଜାଙ୍କୁ ରେଭିନ୍ୟୁ ବାବଦରେ, ସିଭିଲ୍ ବାବଦରେ, ଆଉ ଜମିଜମା ବାବଦରେ, ଆଉ ମିଲିଟାରୀ ଆଫେୟାର୍ସ ବାବଦରେ। କାହିଁକି ନା ଏମାନେ ମନ ଇଚ୍ଛା କେଉଁ ରାଜା ସହିତ କ'ଣ ଡିଲ୍ କଲେ, କ'ଣ ଇଏ କଲେ ଯେ ଆମର ଖଜଣା ଆଦାୟ କରାହୁଏ ସେତେବେଳେ, ହେଲା। ତ ଏସବୁ ବିଷୟରେ ସେମାନେ ମନ ଇଚ୍ଛା ମାନେ ମାରିକି ଖାଉଥିଲେ ନା ସବୁ। ସେଥିପାଇଁ ଏମାନେ ସବୁ କ'ଣ କଲେ ନା ବ୍ରିଟିଶ ରାଜାମାନେ ଏଇ ଯେଉଁ ଏଇ ଜିନିଷ, ଏଇ ତିନିଟା ଜିନିଷକୁ, ମିଲିଟାରୀ ଆଫେୟାର୍ସ, ସିଭିଲ୍ ଆଉ ରେଭିନ୍ୟୁକୁ ଇଏ କରିବା ପାଇଁ ଏମାନେ କ'ଣ କଲେ ନା କୋର୍ଟ ଅଫ୍ ଡାଇରେକ୍ଟର୍ସ ତିଆରି କଲେ, ହେଲା। ଆଉ ଏଇ ଯେଉଁ କୋର୍ଟ ଅଫ୍ ଡାଇରେକ୍ଟର୍ସ କେଉଁମାନେ ରହିଲେ ନା ସାର୍ ସେଇ ଗଭର୍ଣ୍ଣର ଜେନେରାଲ ରହିଲେ ଆଉ ତିନି ଚାରି ଜଣ ମେମ୍ବର୍ସ ରହିଲେ।
ହେଲା, ବା ୟାକୁ କାଉନସିଲ୍ ମିନିଷ୍ଟର ସବୁ କହୁଛେ, ହେଲା। ତେଣୁ ଯେହେତୁ ଏଠି ସମସ୍ତେ ରହିଲେ ଏଠି, ହେଲା, ତେଣୁ ଏଇମାନଙ୍କୁ ଆମେ କ'ଣ କହିବୁ ନା ଗଭର୍ଣ୍ଣର ଜେନେରାଲ ଅଫ୍ କାଉନସିଲ୍। ବୁଝିହେଲା? ତ ଇଏ ଥିଲା ହେଉଛି ଆମର ଫାଷ୍ଟ ଆକ୍ଟ, ହେଲା। କ'ଣ ସେ ଆକ୍ଟଟି ନା ରେଗୁଲେଟିଂ ଆକ୍ଟ 1773। ବୁଝିହେଇଛି? ତ ଇଏ ହେଉଛି ମାନେ ହ୍ୟାଣ୍ଡ ନୋଟ୍, ହ୍ୟାଣ୍ଡ ରାଇଟିଂ ତ ପୁରା ଖରାପ, ତେଣୁ ମୁଁ ଏଇଠି ବୁଝାଉଛି, ଦେଖ, ମନେ ଯାହା ଯାହା ଲେଖା ହେଇଛି ମୁଁ ଏଇଠି ତ ବୁଝାଉଛି। ତାପରେ ଆମେ ନେକ୍ସଟ, ତାପରେ ଆମେ ପଢ଼ିବା କ'ଣ? ପୁଣି ଆଉ ଗୋଟେ ଆକ୍ଟ ଅଛି ଆମର, କ'ଣ ନା ଏମେଣ୍ଡିଂ ଆକ୍ଟ। ପୁଣି ଏମେଣ୍ଡ ହେଲା, ଏମେଣ୍ଡମେଣ୍ଟ ମାନେ ପରିବର୍ତ୍ତନ କରାଗଲା, ହେଲା। କେବେ ପରିବର୍ତ୍ତନ କରାଗଲା ନା 1781ରେ। ତ ଏଇ 1781 କ'ଣ ପରିବର୍ତ୍ତନ କରାଗଲା? ତାପରେ ପିଟ୍ସ ଇଣ୍ଡିଆ ଆକ୍ଟ କଥା ପଢ଼ିବା, ଚାର୍ଟର ଆକ୍ଟ, ବିଭିନ୍ନ ଚାର୍ଟର ଆକ୍ଟ ପଢ଼ିବା, ହେଲା। ତ ଇଏ ବିଭିନ୍ନ ପରିବର୍ତ୍ତନ ହେଇଛି ସମୟ ଅନୁସାରେ, ଧୀରେ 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 କ'ଣ କିଏ ରାଜା ଆସିଲେ ବା କିଏ ଗଭର୍ଣ୍ଣର ଜେନେରାଲ ଆସିଲେ ଆଉ କ'ଣ ହେଲା, ୟା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଓକେ, ତ thank you.